ଥରେ ଇମାଜିନ୍ କରନ୍ତୁ, ଆପଣ ଏକ ଛୋଟ ବୋଟ୍ରେ ଅଛନ୍ତି। ଚାରିଦିଗରେ କେବଳ ପାଣି ହିଁ ପାଣି। ନା ଖାଦ୍ୟ, ନା ପିଇବା ପାଣି, ନା କାହାର ସାହାଯ୍ୟ। ଏଭଳି ପରିସ୍ଥିତିରେ ଆପଣ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ? 10 ଦିନ, 15 ଦିନ ନା ଗୋଟିଏ ମାସ? କିନ୍ତୁ ଏହି କାହାଣୀ ସେହି ମଣିଷର, ଯିଏ 438 ଦିନ ସମୁଦ୍ରରେ ଥିଲେ। ଏହା ହେଉଛି ଜୋସ୍ ସାଲଭାଡୋର ଆଲଭେରେଙ୍ଗାଙ୍କର ଅସମ୍ଭବ ସତ୍ୟ କାହାଣୀ। ତ ଚାଲନ୍ତୁ ଜାଣିବା, କେମିତି କାଟିଲେ 438 ଦିନ, ତାଙ୍କ ସହ କ'ଣ ହେଲା, ସେ ଜୀବିତ ଫେରିଲେ ନା ନାହିଁ। ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ। ଜୋସ୍ ସାଲଭାଡୋର ମେକ୍ସିକୋ କୋଷ୍ଟରେ ମାଛ ଧରି ଚଳୁଥିଲେ। ତାଙ୍କ ବୟସ 36 ଥିଲା। 2012 ନଭେମ୍ବର 17 ତାରିଖରେ ସେ ଗୋଟେ ଛୋଟ ଫାଇବର ଗ୍ଲାସ୍ ବୋଟ୍ରେ ମାଛ ଧରିବାକୁ ସମୁଦ୍ରକୁ ବାହାରିଲେ। ବୋଟ୍ଟି ବହୁତ ଛୋଟ ଥିଲା, ମାତ୍ର 23 ଫୁଟ। ତାଙ୍କ ସହ ଥିଲେ 24 ବର୍ଷୀୟ ଯୁବକ କର୍ଡୋବା। କର୍ଡୋବା ସଲଭାଡୋରଙ୍କ ସହ ସବୁଦିନ ଯାଉନଥିଲେ, କିନ୍ତୁ ସଲଭାଡୋରଙ୍କ ପାର୍ଟନର ନଥିବାରୁ ସେଦିନ ସେ ତାଙ୍କ ସହ ମାଛ ଧରିବା ପାଇଁ ଚାଲିଗଲେ। ସବୁଦିନ ପରି ମାଛ ଧରି ସେମାନେ ବୋଟ୍ରେ ରଖୁଥିଲେ। ସବୁ ଠିକ୍ ଥିଲା, କିନ୍ତୁ କିଛି ସମୟ ପରେ ସବୁ କିଛି ବଦଳିଗଲା। ବୋଟ୍ ଯାଉଥିବା ସମୟରେ ହଠାତ୍ ଏକ ଭୟଙ୍କର ଝଡ଼ ଆରମ୍ଭ ହେଲା। ଝଡ଼ ବତାସ, ବଡ଼ ବଡ଼ ଲହରୀ। ହଠାତ୍ ଇଞ୍ଜିନ୍ ବନ୍ଦ ହେଇଗଲା। ରେଡ଼ିଓ କନେକ୍ସନ୍ ମଧ୍ୟ ଚାଲିଗଲା। GPS କାମ କରୁନଥିଲା। ବୋଟ୍ଟି ଧୀରେ ଧୀରେ ଭାସି ଚାଲିଲା ବିଶାଳ ପେସିଫିକ୍ ଓସିନ୍ ମଧ୍ୟକୁ। ସେମାନେ ଭାବିନଥିଲେ ଯେ ତାଙ୍କ ସହ ଏମିତି କିଛି ହେବ ବୋଲି। ସେଦିନରୁ ତାଙ୍କର ଅସଲି ସଂଘର୍ଷ ଆରମ୍ଭ ହେଲା। ପ୍ରଥମ ଦିନ ସବୁ ଠିକ୍ ଥିଲା। ଯେତେବେଳେ ପିଇବା ପାଣି ଓ ଖାଇବା ସରିଗଲା, ତାପରେ ସେମାନେ ନିଜ ଜୀବନକୁ ଲଢ଼େଇ କରିବାକୁ ପଡ଼ିଲା। ସେମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ କଞ୍ଚା ମାଛ, କଇଁଚ ଓ ପକ୍ଷୀ ଖାଉଥିଲେ। ସମୁଦ୍ରରେ ତ ଲୁଣିଆ ପାଣି, ତେଣୁ ବର୍ଷା ପାଣି ସଂଗ୍ରହ କରି ସେମାନେ ପିଉଥିଲେ। ବେଳେବେଳେ ସମୁଦ୍ରରେ ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ହୁଏ ନାହିଁ। ଡିହାଇଡ୍ରେସନରୁ ବଞ୍ଚିବା ପାଇଁ ସେମାନେ ନିଜର ମୂତକୁ ମଧ୍ୟ ପିଉଥିଲେ। ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ତାଙ୍କ ସହ ଥିବା କର୍ଡୋବା ଡିପ୍ରେସନରେ ପଡ଼ିଗଲେ। ସେ ଆଉ କଞ୍ଚା ମାଂସ ଖାଇଲେ ନାହିଁ। ଧୀରେ ଧୀରେ କର୍ଡୋବାଙ୍କ ଶରୀର ଦୁର୍ବଳ ହେଲା। ପ୍ରାୟ 4 ମାସ ପରେ କର୍ଡୋବାଙ୍କର ମୃତ୍ୟୁ ହୋଇଗଲା। ଆଲଭେରେଙ୍ଗା 6 ଦିନ ପର୍ଯ୍ୟନ୍ତ କର୍ଡୋବାଙ୍କ ବଡିକୁ ବୋଟ୍ରେ ରଖିଲେ। ଆଲଭେରେଙ୍ଗା ମୃତ ଶରୀର ସହ କଥାବାର୍ତ୍ତା ହେଉଥିଲେ। ପରେ ସେ ବଡିକୁ ସମୁଦ୍ର ମଧ୍ୟରେ ଫୋପାଡ଼ି ଦେଲେ। ନିଜକୁ ନିଜେ ସେ କାହାଣୀ ଶୁଣାଉଥିଲେ, ଫ୍ୟାମିଲିକୁ ମନେ ପକାଉଥିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। କେବେ କେବେ ସେ ହାଲୁସିନେସନ୍ ଫିଲ୍ କରୁଥିଲେ, ଯେମିତିକି ଲୋକମାନଙ୍କୁ ଦେଖୁଥିଲେ, ସମୁଦ୍ର କୂଳ ଦେଖାଯାଉଥିଲା। ଦିନେ ସେ ଗୋଟିଏ ବଡ଼ ସିପ୍କୁ ଦେଖିଲେ। ଆଲଭେରେଙ୍ଗା ବହୁତ ପାଟି କରି ଡାକିଲେ, କିନ୍ତୁ ଆଲଭେରେଙ୍ଗାଙ୍କ ଠାରୁ ବହୁତ ଦୂରରେ ଥିବାରୁ ସେମାନେ ଶୁଣିପାରିଲେ ନାହିଁ। ତଥାପି ସେ ଆଶା ଛାଡ଼ିଲେ ନାହିଁ। ନିଜକୁ ନିଜେ କହୁଥିଲେ, "ମୁଁ ମରିବି ନାହିଁ, ମୁଁ ଘରକୁ ଫେରିବି।" ସମୁଦ୍ରର ଧାରା ତାଙ୍କୁ ହଜାର ହଜାର କିଲୋମିଟର ଭସେଇ ନେଇଗଲା। ଶେଷରେ 30 ଜାନୁଆରୀ 2014ରେ ବୋଟ୍ଟି ଯାଇ ଗୋଟିଏ ମାର୍ଶାଲ ଆଇଲାଣ୍ଡ ନିକଟରେ ପହଞ୍ଚିଲା। ମାନେ 438 ଦିନ ପରେ। ସ୍ଥାନୀୟ ଲୋକେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ବହୁତ ପତଳା ହେଇଯାଇଥିଲେ, ଦାଢ଼ି ବଢ଼ି ଯାଇଥିଲା, କିନ୍ତୁ ସେ ଜୀବିତ ଥିଲେ। କେହି ବିଶ୍ୱାସ କରିପାରୁନଥିଲେ ଯେ ଏକା ମଣିଷ 438 ଦିନ ପର୍ଯ୍ୟନ୍ତ ସମୁଦ୍ରରେ ଏକା କେମିତି ବଞ୍ଚି ରହିପାରିବେ। କିନ୍ତୁ ତାହା ସେ ସମ୍ଭବ କରି ଦେଖେଇଛନ୍ତି। ଆଲଭେରେଙ୍ଗାଙ୍କ କାହାଣୀ ଉପରେ ଗୋଟିଏ ପୁସ୍ତକ ଲେଖାଯାଇଛି, ଯାହାର ନାମ ହେଉଛି 438 ଡେଜ୍। ଏହାପରେ ପୁରା ବିଶ୍ୱ ତାଙ୍କର କାହାଣୀ ଜାଣିଲା। 438 ଦିନ, ଏକା ମଣିଷ, ଏକା ସମୁଦ୍ରରେ, ଏହା ହେଉଛି ମାନବ ସାହସର ସବୁଠୁ ବଡ଼ ଉଦାହରଣ।